ସ୍ୱାମୀଜୀ, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ମାନସିକ ସ୍ତରରେ କେମିତି ପ୍ରସନ୍ନ ରହିବା, ସେ ଦିଗ ପ୍ରତି ସବୁଠୁ ବେଶୀ ଧ୍ୟାନ ଦେବା।
ଆଜ୍ଞା।
ତେବେ ବାର୍ଦ୍ଧକ୍ୟ ଗୋଟେ ଏଭଳି ଅବସ୍ଥା ଆସେ ଯେଉଁ ଅବସ୍ଥାରେ ଆମର ଦାୟିତ୍ୱ ସରିଯାଇଥାଏ, କାରଣ ଆମ ପିଲାମାନେ ବଡ଼ ହେଇଯାଇଥାନ୍ତି, ଆମ ପାଖରେ ସମୟ ବହୁତ ଅଧିକା ଥାଏ।
ଆଜ୍ଞା। ହୁଁ।
କାରଣ ଆମ ଯେମିତି ଆମ ଦିନଟା ଆଗରୁ ଯେମିତି ଚାଲୁଥିଲା, ଅଫିସରେ ଯାଉଥିଲେ କି ନିଜ କର୍ମକ୍ଷେତ୍ରରେ ଯାଉଥିଲେ, ବର୍ତ୍ତମାନ ସେସବୁ କାମ ଆମ ପିଲାମାନେ ସମ୍ଭାଳି ନେଲେଣି।
ଆଜ୍ଞା।
ତେଣୁ ଆମେ ଗୋଟେ ପ୍ରକାର ସବୁଥିରୁ ରିଟାୟାର୍ଡ଼।
ଆଜ୍ଞା ଆଜ୍ଞା।
ଆମକୁ ଗୋଟେ ଅଲୋଡ଼ା ନ କହିପାରନ୍ତି, କିନ୍ତୁ ଆମେ ସେତିକି ଆଉ ଅନ୍ୟମାନଙ୍କ ପାଇଁ ଦରକାରୀ ହୁଅନ୍ତିନି। ସେମାନଙ୍କ ଜୀବନଶୈଳୀ, ସେମାନଙ୍କ ଚାଲିଚଳନ ସହିତ ଆମେ କୌଣସି ଖାପ ଖୁଆଇ ଚାଲିବା ଭଳି ସମ୍ଭବପର ନଥାଏ, ପରିସ୍ଥିତି ପରିବେଶ ଏଭଳି ହେଇଯାଏ। କିନ୍ତୁ ସେଇ ବାପା ମା ଦିନେ ପିଲାମାନଙ୍କର କରୁଥିଲେ, ପିଲାମାନେ ଶୁଣୁଥିଲେ। ସେଇ ବାପା ମା ସେ ଘର ତିଆରି କରିଛନ୍ତି, ତାକୁ ବର୍ତ୍ତମାନ ନାତି ନାତୁଣୀ ପୁଅ ବୋହୂ ସେମାନେ ଯେନେ ତେନେ ପ୍ରକାର ମାନେ ବ୍ୟବହାର କରୁଛନ୍ତି, ଯେଉଁଟାକି ତାଙ୍କ ଦେହରେ ଯାଏନି।
ହଁ।
ତାଙ୍କ ପାଟିରୁ ମାନସିକ ଅଶାନ୍ତିଟା, ମୁଁ କହିବାର ଅର୍ଥ ହେଉଛି ମାନସିକ ଅଶାନ୍ତିଟା ସ୍ୱାଭାବିକ ଭାବେ ଆସିଯାଏ।
ଆଜ୍ଞା। ସ୍ୱାଭାବିକ। ଆଜ୍ଞା।
ତ ପ୍ରାୟତଃ ପୂର୍ବ ପ୍ରସ୍ତୁତି କେହି ନଥାନ୍ତି ବାର୍ଦ୍ଧକ୍ୟ ପୂର୍ବରୁ।
ଆଜ୍ଞା। ଆଜ୍ଞା।
ପୂର୍ବ ପ୍ରସ୍ତୁତି କରିବା ଆପଣ ଯେଉଁ ଆମେ ଆଲୋଚନା କରୁଛେ, ସେଥିରେ କେହି ଭାବିନଥାନ୍ତି ଯେ ମୋର ବାର୍ଦ୍ଧକ୍ୟ ହେବ, ମୋ ବାର୍ଦ୍ଧକ୍ୟ ବେଳକୁ ମୋର ଯୋଜନା ଏଇଆ ହେବ।
ଆଜ୍ଞା। ଆଜ୍ଞା।
କେହି ଯୋଜନାବଦ୍ଧ ଆମେ ନୁହନ୍ତି, ଆଉ କାଲିକୁ ଆମେ ଯେ ହେବୁ ସେ କଥା ବି ମୁଁ କହିପାରୁନି।
ଆଜ୍ଞା। ସମସ୍ତେ ହେବେ।
ତେଣୁ ଏ ପରିସ୍ଥିତି ସମସ୍ତଙ୍କର ଆସିବ। ଏ ମାନସିକ ଅଶାନ୍ତିଟାକୁ ଆମେ କେମିତି ନିଜକୁ ସଂଯମ କରି ସେଇ ଅବସ୍ଥାରେ ନିଜକୁ ସମ୍ଭାଳି ନିଜେ ଟିକେ ଖୁସି ପାଇବା?
ଆଜ୍ଞା। ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ଆମେ ମୁରବୀ ଦାୟିତ୍ୱଟା ହସ୍ତାନ୍ତର ହେଲା, ସ୍ୱାଭାବିକ ହସ୍ତାନ୍ତର ହେଇଗଲା ଆଜି, ସେଟା ସେ ଏକ ସ୍ୱାଭାବିକ ପ୍ରକ୍ରିୟା।
ହଁ, ସେଟା ହେଇଯିବ ପ୍ରକ୍ରିୟା ଆମେ କହିପାରିବା।
କିନ୍ତୁ ଆମେ ମାନସିକ ଭାବରେ ତା ସହିତ ପ୍ରସ୍ତୁତ ନାହୁଁ। ଆମେ ଚାହୁଁଛୁ ଏବେ ବି ଆମେ ହିଁ ଘରର ମୁରବୀ ଅଛୁ।
ମୁରବୀ
ଦେଖ, ପିଲାକୁ ଆକଟ କରିବା ପର୍ଯ୍ୟନ୍ତ ଆମ ଦାୟିତ୍ୱ, କାହିଁକି ଆମେ ସନ୍ତାନକୁ ଜନ୍ମ ଦେଇଥିଲୁ।
ଦେଇଛନ୍ତି।
ଆମେ ଯେତେବେଳେ ଅତ୍ୟଧିକ ମୋହଗ୍ରସ୍ତ ହେଇ ମାତା ପିତା ପିଲାଙ୍କୁ ଆକଟ କଲାବେଳେ ସେ ଭିତରେ ହସ୍ତକ୍ଷେପ କରୁ, ବୁଝିଲେ ତ, ସେତେବେଳେ ଘରେ ଗୋଟେ ମନୋମାଳିନ୍ୟ ହୁଏ।
ଅଶାନ୍ତି ପରିବେଶ ସୃଷ୍ଟି ହେଲା।
ହେଲା ସ୍ୱାଭାବିକ। ପିଲାମାନେ ଜେଜେବାପା ଜେଜେମାଙ୍କ ଆଗରେ ଭାବନ୍ତି ଆମକୁ ବର୍ତ୍ତମାନ ମା ବାପା ଗାଳି ଦେଇପାରିବେ ନାହିଁ,
ଆମ କାହିଁକି ଜେଜେବାପା ଜେଜେମା ଅଛନ୍ତି ପାଖରେ।
ଜେଜେବାପା ଜେଜେମା ଅଛନ୍ତି, ଆମକୁ କିଏ ଆକଟ କରିପାରିବ ନାହିଁ। ସେମାନଙ୍କ ଦୁଷ୍ଟାମି ମଧ୍ୟ ଟିକେ ଟିକେ ସ୍ୱାଭାବିକ ଭାବରେ
ହୁଏ ଅଧିକା, ଏଇଟା ଗୋଟେ କିଛି ଭାବିବା କଥା ନୁହେଁ।
ଏଇଟା ଗୋଟେ ସ୍ୱାଭାବିକ ମାନସିକ ପ୍ରକ୍ରିୟା।
ଆଜ୍ଞା।
ତ ଆମେ ସେତେବେଳେ ପିଲାଙ୍କୁ ଶିଖେଇବା, ଦେଖ ଦେଖ ତୁ ଏଇଆ କରୁଛୁ। ଆଚ୍ଛା, ପିଲା ଜାଣିଛି ଯେ ମୁଁ ବର୍ତ୍ତମାନ ଯଦି କୁଆଡ଼େ ଅମୁକ କାର୍ଯ୍ୟରେ ବାହାରକୁ ଯିବି, ମୋ ମାଆଙ୍କୁ କହିଲେ ମନା କରିଦେବେ, ବାପାଙ୍କୁ କହିଲେ ମନା କରିଦେବେ, ସିଏ ଆସି ଜେଜେବାପାଙ୍କୁ ଧରିବ ଯେ କି ଜେଜେମାଙ୍କୁ ଧରିବ, ମୁଁ ଟିକେ ସିଆଡ଼େ ଯିବି।
ଆଚ୍ଛା।
ତ ଆମେ ସେତେବେଳେ ତୁରନ୍ତ କହିବା, ହଁ ବାପା ତୁ ଯିବୁ ଯେ ମାଆକୁ ଟିକେ ପଚାର। ତ ଆମେ ଯେତେବେଳେ ମନେ କରନ୍ତୁ ଆମେ ଟିକେ ଅତ୍ୟଧିକ ମୋହଗ୍ରସ୍ତ ହେଲେ, ନିର୍ଣ୍ଣୟ ନେଇଗଲେ ଆଉ ପଠେଇଦେଲେ, ତ ମନେ କରନ୍ତୁ ମା ବାପା ଆଉ କିଛି ଅଲଗା ପ୍ରସ୍ତୁତି କରିଛନ୍ତି, ଆମେ ତାଙ୍କ ପୂର୍ବ ପ୍ରସ୍ତୁତି ଜାଣିନେ, ସେମାନେ ଆଉ କାହାକୁ ଡାକିଛନ୍ତି, ପିଲା ଆଉ କୋଉଠିକି ଯିବାର ଥାଏ, ଆମେ ଆଗରୁ ପଠେଇଦେଲେ ଆଗକୁ, ସେଇଠି ଅନେକ ସମୟରେ ଏଭଳି ଛୋଟିଆ ଛୋଟିଆ କଥାରେ ଗୋଟେ ଅପ୍ରସନ୍ନତା।
ମୋହଗ୍ରସ୍ତ ହେଇକି ଛୋଟ ଘଟଣାରେ
ସେମାନେ ନା ଆମେ କ'ଣ ପିଲା ଜନ୍ମ କରିନୁ, ଆମେ କ'ଣ ପିଲାଙ୍କୁ ଶିଖେଇବାର ଜାଣିନୁ, ଆମେ କ'ଣ ପିଲାଙ୍କର ଭବିଷ୍ୟତ ଜାଣିନୁ।
ଜାଣିନୁ କଥା ଏମିତି ହିଁ ଆରମ୍ଭ ହୁଏ ପରିବାର ଭିତରେ। ମୁଁ ଆଉ ପିଲା ଗଢ଼ିନି, ତମେ ମାନେ ନୂଆ ଛୁଆ କରୁଛ, ନୂଆ ଛୁଆ ଗଢ଼ୁଛ।
ହଁ ହଁ। ତ ଇଏ ସବୁ ଯେଉଁ ଜିନିଷ ହୁଏ, ଆମେ ବିଚାର କରିବା ଆମ ପିଲାକୁ ତିଆରି କରିବା ପର୍ଯ୍ୟନ୍ତ ଆମ ଦାୟିତ୍ୱ ଥିଲା। ଆମେ ନାତି ନାତୁଣୀକୁ ବି ତିଆରି କରିବାରେ ସହଯୋଗ କରିପାରିବା, ମୁଖ୍ୟ ଭୂମିକା ଆମର ନାହିଁ।
ସହଯୋଗ କରିବା
ଭଲ କାମ ଆମେ କହିବା, କିନ୍ତୁ ମୁଖ୍ୟ ଭୂମିକା ଆମର ନାହିଁ। ଆମେ ବର୍ତ୍ତମାନ ସଜେସନ୍ ଦେବା, ଆମେ ନିର୍ଣ୍ଣୟ ନେବାନି। ଯେତେବେଳେ ଆମେ ପ୍ରସ୍ତାବ ଦେବା ବଦଳରେ ଆମେ ନିର୍ଣ୍ଣୟ ନେବାକୁ ଆରମ୍ଭ କରୁ,
ଆରମ୍ଭ କରନ୍ତି, ସେତେବେଳେ ମାନସିକ ସ୍ତରରେ ଅଶାନ୍ତି ପାଆନ୍ତି।
ହଁ, ସେତେବେଳେ ସ୍ୱାଭାବିକ, ଯଦି ସେମାନେ ଆମକୁ ଇଗ୍ନୋର କଲେ, ଆମ କଥା ଶୁଣିଲେ ନାହିଁ, ତ ଆମକୁ ସ୍ୱାଭାବିକ ଭାବରେ ଅଶାନ୍ତି ହେଲା, ଆମେ ଅଲୋଡ଼ା ହେଇଗଲୁ, ଆମେ ଏ ଘରେ ଅଖୋଜା ହେଇଗଲୁ, ଏମିତି ହୁଏ।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ତମେ ଯେଉଁ ଏବେ ମୋତେ କହିଲ, ସ୍ୱାଭାବିକ ଭାବରେ ଯେଉଁ ମାତା ପିତା ବହୁତ ସଂଘର୍ଷ କଲେ, ସ୍ୱାଭାବିକ ସ୍ଥିତି। ଆଜି ଯେଉଁ ପ୍ରାଚୁର୍ଯ୍ୟ ପିଲାଙ୍କ ପାଖରେ ଅଛି, ଆଜିଠୁ 30 ବର୍ଷ ତଳେ ସାମାନ୍ୟ ଭାବରେ ସେ ପ୍ରାଚୁର୍ଯ୍ୟ ପିଲାଙ୍କ ପାଖରେ, ଲୋକଙ୍କ ପାଖରେ ନଥିଲା।
ଅଛି ତା ମା ନଥିଲା। ଆଜ୍ଞା।
ଯେଉଁମାନେ ଗାଁରୁ ଆସିଲେ, ସହରରେ ବ୍ୟବସାୟ କଲେ କି ଚାକିରି ଖଣ୍ଡ ପାଇଲେ, ବହୁତ କଷ୍ଟରେ ପିଲାଙ୍କୁ ବଢ଼େଇଲେ, ଶେଷ ବେଳକୁ ଯାହା ପୁଞ୍ଜି ମିଳିଲା ଘର ଖଣ୍ଡେ କଲେ, ହେଲା, ଆଜି ରହୁଛନ୍ତି।
ଘର ଖଣ୍ଡେ କଲେ।
ତ ସେମାନେ ପେଟରୁ କାଟିକିରି ପିଲାଙ୍କୁ ମଣିଷ କରିଛନ୍ତି, ଖଣ୍ଡେ ପିନ୍ଧିକିରି, ସାତ ସିଆଁ ପିନ୍ଧିକିରି, ବୁଝିଲେ, ବଡ଼ କରିଛନ୍ତି।
ପିନ୍ଧିକି ପିଲାଙ୍କୁ ବଡ଼ କରିଛନ୍ତି। ହଁ।
ଆଜି ଯେତେବେଳେ ସେ ସମ୍ପତ୍ତି ସେମାନେ, ଆଚ୍ଛା, ସେ ଯେଉଁ ସମ୍ପତ୍ତି ବି ରଖିଛନ୍ତି ପିଲାଙ୍କ ପାଇଁ ରଖିଛନ୍ତି, କିନ୍ତୁ ଆଜିର ପରିବର୍ତ୍ତନ ହେଇଛି, ପିଢ଼ି ମାନସିକତା ପରିବର୍ତ୍ତନ ହେଇଛି। ଏମାନେ ପିଲାମାନେ କଷ୍ଟ କରିକିରି ପଇସା ଉପାର୍ଜନ କରିନାହାନ୍ତି, ତେଣୁ ଯେହେତୁ କଷ୍ଟ କରି ଉପାର୍ଜନ କରୁନାହାନ୍ତି, ସେମାନେ ବ୍ୟୟ କଲାବେଳେ ମୁକ୍ତ ହସ୍ତରେ ବ୍ୟୟ କରୁଛନ୍ତି।
ଉପାର୍ଜନ କରିନାହାନ୍ତି,
ହେଲେ ଆମ ଉପାର୍ଜିତ ସମ୍ପତ୍ତି ଆଜି ବି ଆମେ ଖର୍ଚ୍ଚ କରୁନୁ, ଅଥଚ ସେମାନେ ତାକୁ ବ୍ୟୟ କରିଦେଉଛନ୍ତି। ସେଇଥିରେ ବି ସ୍ୱାଭାବିକ ଭାବରେ ଦୁଃଖ ଆମେ ଲାଗେ।
ପାଉଛନ୍ତି। ଲାଗେ ଯେ ପଇସା ଗୁଡ଼ାକ ମିଛରେ ଖର୍ଚ୍ଚ ପକେଇଲେ, ଅଯଥାରେ ଖର୍ଚ୍ଚ କରିଦେଲା।
ତ ସେତେବେଳେ ଆମେ ବିଚାର କରିବା, ସେତେବେଳେ ଆମେ ବିଚାର କରିବା, ଯେଉଁ ଘର ଆଜି ଇଏ ଭାଙ୍ଗି ଯାଉଛି, ଅମୁକ ହେଉଛି ବୋଲେ ବିଚାର କରୁଛେ, ଆମେ ମଲା ପରେ କାଲି ଯଦି ଆମେ ମରିଯିବା, ମଲା ପରେ ତ ସେ ତାର ହିଁ ହେବ ନା, ସେ ଭାଙ୍ଗିବ କି ଫିଙ୍ଗିବ। ଆମେ ବୁଝେଇବା, ବେଶୀ ମୋହାସକ୍ତ ହେବାନି। ଆମେ ପରାମର୍ଶ ଦେବା ପର୍ଯ୍ୟନ୍ତ ଆମ କାମ, ମାନିବା ନ ମାନିବା ସେମାନଙ୍କର କାମ।
ସେମାନଙ୍କ କାମ।
ସେମାନେ ଆମେ ମଲା ପରେ ବି ନ ମାନିଲେ କ'ଣ କରିବା ଆମେ?
କିନ୍ତୁ ସେଇ ଚିନ୍ତାଧାରା ପ୍ରାୟ ବୟସ୍କ ବ୍ୟକ୍ତିତ୍ୱଙ୍କ ମନରେ ଆସୁନି।
ହଁ
ସେମାନେ ନିଜର ଯେଉଁ ଆପଣ କହିଲେ ଯେ ସଜେସନ୍ ଦେବା ବଦଳରେ ଡିସିସନ୍ ନେବା ଆରମ୍ଭ କରୁଛନ୍ତି, ଯାହାଫଳରେ ସେମାନେ ଦୁଃଖ ପାଉଛନ୍ତି।
ଆଜ୍ଞା ଆଜ୍ଞା।
ତେବେ ଇଏ ତ ଗଲା ଗୋଟେ ଦୁଃଖର କାରଣ। ଯଦି ପୂର୍ବ ପ୍ରସ୍ତୁତି ଜଣେ କରିବାକୁ ଚାହିଁବ ବାର୍ଦ୍ଧକ୍ୟ ପୂର୍ବରୁ ନିଜକୁ କିଭଳି ପୂର୍ବ ପ୍ରସ୍ତୁତି କଲେ ସେ ଆଉ ଟିକେ ଖୁସିରେ ରହିବ?
ପୂର୍ବ ପ୍ରସ୍ତୁତିରେ ଆହୁରି ଦୁଇ ତିନିଟା ପୂର୍ବ ପ୍ରସ୍ତୁତି ମୁଁ କହୁଛି। ଆହୁରି ପୂର୍ବ ପ୍ରସ୍ତୁତି କ'ଣ? ଶରୀର ଯେତିକି ଯେତିକି ବୟସ ବଢ଼ିବ, ସେତିକି ସେତିକି ଅଧିକ ଅଧିକ ରୋଗ ଆସିବ, ଏବଂ ରୋଗ ଯେତିକି ଯେତିକି ଅଧିକ ଆସିବ, ବ୍ୟୟ ବି ସେତିକି ଅନୁପାତରେ ସ୍ୱାଭାବିକ ହେବ। ଆଜି ହାର୍ଟର ଖରାପ ହେଲା, କାଲି କିଡ଼ନୀ ଖରାପ ହେଲା, ଇଏ ତ ଛୋଟ ବୟସରେ ହେବା ରୋଗ ନୁହେଁ, ସ୍ୱାଭାବିକ ରୋଗ ହେବ।
ଆଜ୍ଞା,
ସେ ସମୟରେ ଆମେ ପୂର୍ବରୁ ପ୍ରସ୍ତୁତି କରି ଆର୍ଥିକ ସ୍ୱଚ୍ଛଳତା ଦିଗଟାକୁ ନିଶ୍ଚିତ ଭାବରେ ସ୍ଥିର କରିଦେଇଥିବା ବହୁତ ଜରୁରୀ।
ଠିକ୍ କରିକି ରଖିବା। ଆଜ୍ଞା,
ଆମେ ଗୃହସ୍ଥ ଜୀବନରେ ପରିବାର ପାଇଁ ଧ୍ୟାନ ଦେଲେ, ପିଲାଙ୍କ ପାଇଁ ଧ୍ୟାନ ଦେଲେ, କରିନେ
ଧ୍ୟାନ ଦେଲେ ସମାଜ ପାଇଁ କିଛି କରିପାରିଲେ। ତେଣୁ ଏଇଟା ହେଉଛି ପ୍ରକୃଷ୍ଟ ସମୟ ଆମେ ସମାଜ ପାଇଁ।
ଆମେ ସମାଜ ପାଇଁ କିଛି
କଥାରେ ଆମର ଯେମିତି ନାହିଁ ଓଡ଼ିଆ ଘର କଥା, ଯାହା ଘରେ ନାହିଁ ବୁଢ଼ା ବୁଢ଼ୀ ତା ଘର ଯାଏ ଉଡ଼ି।
ଆଜ୍ଞା
ତେଣୁ ବୟସ୍କ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ବି ରହୁଛନ୍ତି ତାଙ୍କର ପରାମର୍ଶ ନେବା ଏବଂ ସେମାନଙ୍କର ଦାୟିତ୍ୱ ବର୍ତ୍ତମାନ ସମୟ ହେଇଯାଇଛି, ସେମାନେ ଭାବିବା କଥା ଯେ ଆମେ ସମାଜ ପାଇଁ କିଛି କରିବା।
କରିବା
ଯଦି ଏ ଚିନ୍ତାଧାରା ମନରେ ରଖିବେ ତାହେଲେ ନିଶ୍ଚିତ ଭାବରେ ବୃଦ୍ଧାବସ୍ଥା ଅଶାନ୍ତିରେ ନୁହେଁ ଶାନ୍ତିରେ କଟିବ।
ଆଜ୍ଞା, ତା ସହିତ ଈଶ୍ୱର ଚିନ୍ତନଟା ରଖିବେ।
ଆଚ୍ଛା, ନିହାତି ଭାବରେ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।